ଦେଖନ୍ତୁ, କଥା କୁହ ଟିକେ, କଥା କୁହ, କଥା କୁହ। ଦେଖନ୍ତୁ, ଏଇଭଳିଆ କଥାବାର୍ତ୍ତା କରୁଛନ୍ତି।
କୁନି ସେଇ ଝିଅଟି, ଝିଅ ନା ପୁଅ?
କିଏ? ଏଇଟା ବା ମୁଁଟା।
ଏଇପଟୁ ନା?
ଏଇପଟେ ତୁ, ଏଇପଟେ ମୁଁ, ଏଇଟା କକା। ଭିଡ଼ିଓଟା ଜାଣିପାରୁନୁ। ଇଏ ଆମ ଗାଁରେ ଇଏ 2 ଜଣ, ଆହୁରି ଜଣିଏ ସେପଟେ ଆହୁରି ଜଣେ ଅଛନ୍ତି, 3 ଜଣ ଅଛନ୍ତି। ମୁଁ ଗୋଟେ ଭିଡ଼ିଓ କରୁଛି।
କଥାବାର୍ତ୍ତା କାହା ସାଙ୍ଗରେ କରୁଛୁ?
ମୁଁ କହୁଛି ଏଇଟା ନିଜେ ଆଉ
ତ ସବୁ ଜାଣିଛୁ, କହିବ।
ଏଇ ସବୁ ଜାଣିଛନ୍ତି, ସବୁ ମାନେ ଭଙ୍ଗା ସାଇକେଲଟେ ଯୋଡ଼ିଦେବେ ଆଉ କ'ଣ ସବୁ ଜୋତା ମାନେ ନୂଆ ସେ ନିଜେ ବନେଇ ଦଉଛନ୍ତି ମୋ ଚପଲ, ମୋ ଧାନ ଚାଷଠୁ ଆରମ୍ଭ କରି ସବୁ।
ଲୋକ ଅଛି ନା କ'ଣ?
ଇଏ ହେଉଛି ଆମ ଗାଁର ପରିବେଶ, ଦେଖନ୍ତୁ ବହୁତ ବଢ଼ିଆ। ଟିକେ ରେନି ସିଜନ୍ ଚାଲିଛି ବୋଲିକି ଟିକେ କାଦୁଅ ଘାଟ ହେଇଯାଇଛି। ଆଉ ଧୀରେ ଧୀରେ ପଡ଼ିଯିବ ଭାଇ। ସକାଳୁ ସକାଳୁ କ'ଣ କେମିତି ରେଟ୍ ଅଛି ସବୁ? କ'ଣ ସବୁ ରେଟ୍ ସବୁ କ'ଣ ହେଲା? ଆମର ଚାଳ ଘର, ଆଉ ଏପଟେ ହେଲା ଆମର କକାଙ୍କ ଘର, ସେପଟେ ଘର, କକାଙ୍କ ଘର। ଏଇଟା ହେଉଛି ଗୋଟେ ଛକ ଆମର। ଏଇଟା ହେଲା ଆମର ଚାଳ ଘର, ସେ ସିଧା ହେଉଛି ଆମର କୋଠା ଘର। ଚାଲନ୍ତୁ ଦେଖାଉଛି। ହେଉଛି ଆମର ଘର। ଏପଟେ ସେଇଟା ଗୋଟେ ଦେଖାଯାଉଛି ଗଛ ଭିତରେ ଯେଉଁ ଘର, ସେଇଟା ବି ଆମର କୋଠା ଘର। ଆଉ ଏପଟେ ଆମର ପ୍ରତିଷ୍ଠା ହେଇନି, ବାବା ଚାଲିଗଲେ ଏଇ 2-3 ମାସ ହେବ। ଏଇଟା ଆମର ପ୍ରତିଷ୍ଠା ହେବ ଏଇ ଘର। ଏଇଟା ହେଉଛି ଆମର ଘର। ଆସିକି ଗାଧଉଛ? କ'ଣ ହେଇଛି ମାନେ ସବୁ ରେନି ସିଜନ୍ ପାଇଁ ଗହଳିଆ ଦେଖାଯାଉଛି। ଆଉ 2 ମାସ ପରେ ଏଗୁଡ଼ା ସବୁ ଫାଙ୍କା ପଡ଼ିଯିବ। ଇଏ ଥିଲା ଆମର ଘର ଭିତରର ଦୃଶ୍ୟ। ନାନୀ ଆମର, ତା ଦେହ ବହୁତ ଖରାପ, ଆସିଥିଲା ଆମ ଘରକୁ। ଯାହାର ଯାହା କାର୍ଯ୍ୟ ହେବ ସବୁ ଆମ ଘରକୁ ଆସିବେ, ଆମ୍ବୁଲାନ୍ସ କରେଇମୁ, ନେଇକି ତାଙ୍କୁ ଆଡ଼ମିସନ୍ କରିମୁ। ଏଠି କେହି ମାନେ ଏତେ ଏତେ ଉପକାରୀ ଲୋକ ନାହାନ୍ତି ଯେତିକି ଆମ ଘରକୁ ସବୁ ଆସନ୍ତି। ଯାଇପାରିବୁ ନା ଯିବି? ଯାଉଛି, ତାକୁ ବର୍ତ୍ତମାନ ଘସିପୁରା ନେଇକି ଆଡ଼ମିସନ୍ କରିବୁ। ଗୋଟେ ଆଇଟେ ବସିଛି ଆମର, ଏ ଗୋଟେ ଆଈ, ଏଇଟା ତାର ସବୁ ଜମି ବାଡ଼ି ଗୁଡ଼ା ପୁରା ତା ଜାଗା। ଛୁଆଟା ଅଛି ସେଠି ହୁଁ, ଏଇ ଦେଖ, ଆଈ ବସିଛି।
ଘରେ। ତୁ ଆଇଲୁ ନାହିଁ?
ସିଏ ବସି ଦେଖାଉନାହାନ୍ତି ତାଙ୍କୁ, ଏଟା ଖାଲି ଭିଡ଼ିଓଟା। ଏଇଠି ମୁନା ଘର କରିছে, ମୁନା ଏଇଠି ଘର କରିଛି। ହେଇ ମଙ୍କୁ ଦେଖନ୍ତୁ, ସକାଳ ସକାଳ ହେଇ ଡେଇଲେ ଯାଉଛି ଲାଇନ୍ ପାଇଁ ନା ପଳେଇମି। ଏଇ ଦେଖନ୍ତୁ, କୁଆଡ଼େ ଗଲା, ତାକୁ ତଡ଼ିକି ନେଇଥିଲା। ଆସିଲା ପରେ ଥଣ୍ଡା ହାୱା ଖାଇକି ମୁଣ୍ଡ ଜୋରରେ ବିନ୍ଧୁଛି। ତ ଆପଣମାନଙ୍କୁ ଅନୁରୋଧ, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ନିଶ୍ଚୟ ରୂପେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଇରେ ଇରେ, ଏଇଠିରେ ଚୋର ପଶିଛି। ଏଇଟା ସବୁ କରୁଛି। ଏଇଲୋ ଚୋର ଏଇଠି, ଏଇ ବନ୍ଦ କରିଦେ। ଏଇ ଚୋର, ଏଇ ଚୋର, ଏଇ ଘରେ ପଳେଇଲା। ଏଇ ଚୋର ସବୁ ଚୋରି କରି ଖାଉଛୁ। ହଉ ହଉ, ରଖୁଛି, ବାଏ ବାଏ, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଆଜି ବହୁତ ଭିଡ଼ିଓ, ସରି, ବହୁତ ମୁଣ୍ଡଟା ବିନ୍ଧା ହେଉଛି, ସେଇଥିପାଇଁ ଆଜି ପଳେଇଥାନ୍ତି, କ୍ୟାନସଲ୍ ହେଲା ମୋର। କାଲିକି ମୁଁ ଯିବି। ଆଜି କିନ୍ତୁ ଗୋଟେ ବଢ଼ିଆ ଦୃଶ୍ୟ ଦେଖିବ 4ଟା ବେଳେ, ଆପଣମାନେ କଣ୍ଟିନ୍ୟୁ ରହିବେ। ରଖୁଛି, ବାଏ ବାଏ, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ବର୍ଷା ଛାଡ଼ି ଯାଇଛି। ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ଇଏ ଘର ବାଡ଼ି ସବୁ, ଇଏ ଆମ ଘର, ଏପଟା ବି ଆମର ଜାଗା। ହେଇ ଦେଖନ୍ତୁ, ପୁରା ଅରଣା ହେଇକି ପଡ଼ିଛି। ସନ୍ଧ୍ୟା ହେଲାଣି, ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଏଇଟା ଖେଳିବେ, ଚଗଲା ହେଉଛନ୍ତି। କାଇଁ ଚଗଲା ହଉଛୁ? ସେଇଗୁଡ଼ା ସେଇଗୁଡ଼ା।
ସେ ଯୋଉ ଲୁଙ୍ଗି ବାଲା, ଆଜି ଦିଟା ପିଲାଙ୍କୁ ଦେଖ, ଇଏ ବାପା ମାକୁ ହାଣିକିରି ଅଲଗା କରୁଥିଲେ। ଅଲଜ୍ୟା ମୋ ସାଙ୍ଗରେ।
ଧନ, ଏ ଧନ, ଶୋଇଛ କି?
କେତେ କାଇଦାରେ।
ଦେଖିଆ ଆର ଉଠିଆ ଗୋଟେ ଶୋଇଥିଲା।
ଭାବିଲା କହିଲା
ପିଲା ଏକାଥରେ ପଳେଇଲା ଛାଡ଼ିକି, ସେ ପଳେଇଲା। ଭିତରେ ଶୋଇଥିଲା ଯେମିତି, ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି, କେତେ ଜୋର ଉଠିକି ପଳେଇଲା ପୁରା ଏକଦମ ଏରିଆ ବାହାରକୁ।
ଲାଇଟଟା କାହିଁ ଦଉଥିଲୁ?
ଏଟା ଲାଇଟ୍ ନୁହେଁ, ଟୁଣ କଲା ଯୋଉଟା, ସେଇଥିରେ ସେ ଉଠି ପଡିଲା।
ମୁଁ କରିବା କଣ, ଲାଇଟଟା ଦେଇକି ଦେଖିଲା।
ନା।
ଭାବିଲା ଗୋଟେ ବମ୍ ଫମ୍ ସେଟିଂ କରିଦେବ ଯିବନି।
ଦେଖିବା ସେ କୁଆଡ଼େ ଗଲା।
କାହା ଜୀବନ କାହା ଲୋଭ ନାହିଁ।
ନା, କୁକୁରଟା ଶୋଇଥିଲା ଲୋ, ଯେମିତି ଭିଡ଼ିଓଟା କନି କୁଆଡ଼ୁ ପଳେଇ ଆଇଲା ଲୋ ଏକାଥରେ। କୁଆଡ଼େ ଗଲା ଲୋ ସେ? ଆଲୋ ଟିକେ ଆ, ଟିକେ ତ ଦେଖା, ଆ ଟିକେ ଆ ଆ ଆଲୋ, ମୁଁ ଖୁଡ଼ି ଟିକେ ଫଟୋ ଉଠେଇକି ନେଇଥା, ସବୁବେଳେ ଦେଖିମି। ହେଲା ଖୁଡ଼ି, ଏଇଠି ଜୁହାର ହଉଛି। ନଇଁ ପାରୁନୁ, ଅଣ୍ଟାଟା ଧରି ପକଉଛି। ଇଏ ବୋହୂ, ସେ ଶାଶୁ। ଟିକେ କ'ଣ କହୁନ ଟିକେ, ମୁଁ ଟିକେ ଦେଖ ଶୁଣା ଟିକେ। କକା କୁଆଡ଼େ ଗଲା କିଲୋ କକା? ଇଏ ଆଈ ଦେଖ, ଇଏ ଗୋଟିଏ କକା ଆସୁଛନ୍ତି। ମୁଁ କାଲି ଜୁହାର ହେଇଛି କକାକୁ। ଇଏ କକା ଜୁହାର ହେଇଛନ୍ତି ନା, ସରି ସରି, ଇଏ କକା, ଇଏ ହେଉଛି ଆଈ। ତାଙ୍କର କେତେଟା ଛୁଆ ହେଲା ନା ଆଈ ତୋର ସମସ୍ତେ? ଝିଅ ପାଞ୍ଚଟି, ପୁଅ ଦୋଟି। ଭଗବାନ ଦୋଟି ପୁଅ ଦେଇଥିଲେ, କିନ୍ତୁ ଦୁଇ ଜଣ ସାରା ସବୁଥିରେ, ସବୁ କ୍ଷେତ୍ରରେ ଇଏ ପୁରା କ'ଣ କେଉଁ ଗୁଣରେ ତାକୁ ବାଛିବେନି। କାମ ଧନ୍ଦାଠୁ ମାନେ ନିଜେ ନିଜେ ଚପଲ ତିଆରି କରିବାଠୁ ଆରମ୍ଭ କରି, ସାଇକେଲ ରିପେୟାରିଂ କରିବାଠୁ ଆରମ୍ଭ କରିକି ସବୁ କଥା, ମାର୍କେଟିଂ କରିବାକୁ ଯାଉଛି। କିନ୍ତୁ ଭଗବାନ ଏତିକି କରିଛନ୍ତି, କଥା କହିପାରୁନାହାନ୍ତି କି ତାଙ୍କ କାନକୁ ଶୁଭୁନି। ଆଉ ଜଣେ କକା ଅଛନ୍ତି, ସେ ଭିତରେ କେଉଁଠି ଅଛନ୍ତି, ସେ ଖନେଇ ଖନେଇ କହୁଛନ୍ତି। ସେ ବି ମଧ୍ୟ ସେଇଆ, କିନ୍ତୁ ସବୁ ସେ କଥା କହିପାରୁଛି, କିନ୍ତୁ ଟିକେ ଖନେଇ ଖନେଇ। ହୁଁ, ସବୁ ମାନେ ଏତେ ସୁନ୍ଦର ଏ ଦୁଇ ଜଣ, ଇଏ ମା, ଇଏ ହେଲା ପୁଅ। ଦୋଟି ପୁଅ ଜନ୍ମ ଦେଇଥିଲା, ଭଗବାନ ତାଙ୍କୁ ଏଭଳିଆ କରିଛି। ହେନା ଇଏ ବି ବାହା ହେଇଥିଲେ, ମ୍ୟାରେଜ୍ କରିଥିଲେ ଇଏ। ଆଉ ଜଣେ ଯେଉଁ ଖୁଡ଼ି ଥିଲେ, ସିଏ ହେଲେ ସାନ କକାର। ସିଏ ବହୁତ ସର୍ବଗୁଣା ସମ୍ପନ୍ନା, ସିଏ ସବୁ କିଛି ଜାଣିଛନ୍ତି। ସେ ନାହାନ୍ତି ବୋଧେ ସେ କକା। କଥା କୁହ ଟିକେ, କଥା କୁହ, କଥା କୁହ। ଦେଖନ୍ତୁ, ଏଇଭଳିଆ କଥାବାର୍ତ୍ତା କରୁଛନ୍ତି।
କୁନି ସେ ଝିଅଟି, ଝିଅ ନା ପୁଅ?
କିଏ? ଏଇଟା ମୁଁଟା।
ଏଇପଟୁ ନା?
ଏଇପଟେ ତୁ, ଏଇପଟେ ମୁଁ, ଏଇଟା କକା। ଭିଡ଼ିଓଟା ଜାଣିପାରୁନୁ। ଇଏ ଆମ ଗାଁରେ ଇଏ ଦୁଇ ଜଣ, ଆହୁରି ଜଣିଏ ସେପଟେ ଆହୁରି ଜଣେ ଅଛନ୍ତି, ତିନି ଜଣ ଅଛନ୍ତି। ମୁଁ ଗୋଟେ ଭିଡ଼ିଓ କରୁଛି।
କଥାବାର୍ତ୍ତା କାହା ସାଙ୍ଗରେ କରୁଛୁ?
ମୁଁ କହୁଛି ଏଇଟା ନିଜେ। ଆଉ
ତ ସବୁ ଜାଣିଛୁ, କହିବ।
ଏଇ ସବୁ ଜାଣିଛନ୍ତି, ସବୁ ମାନେ ଭଙ୍ଗା ସାଇକେଲଟେ ଯୋଡ଼ିଦେବେ, ଆଉ କ'ଣ ସବୁ ଜୋତା ମାନେ ନୂଆ ସେ ନିଜେ ବନେଇ ଦେଉଛନ୍ତି ମୋ ଚପଲ, ମୋ ଧାନ ଚାଷଠୁ ଆରମ୍ଭ କରି ସବୁ।
ଲୋକ ଅଛି ନା କ'ଣ? ଆଉ ତ ସବୁ
ଇଏ ହେଉଛି ଆମ ଗାଁର ପରିବେଶ, ଦେଖନ୍ତୁ ବହୁତ ବଢ଼ିଆ। ଟିକେ ରେନି ସିଜନ୍ ଚାଲିଛି ବୋଲି ଟିକେ କାଦୁଅ ଘାଟ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଏସବୁ ଘର ଚାଳ ଘର ଥିଲା, ସମସ୍ତେ ଭାଙ୍ଗି ଭୁଙ୍ଗି କୋଠା ଘର ଖଣ୍ଡ ଖଣ୍ଡ କରିଦେଲେଣି ଏପଟଟା। ଆଉ ସେପଟଟା ମୁଁ ଦେଖେଇଥିଲି। ସେପଟେ ଆମର ମଠ ଅଛି, ସନ୍ଧ୍ୟାରେ ଆଜି ଯିବା ଦେଖିବା, ରଘୁନାଥଙ୍କୁ ଦର୍ଶନ କରିବା। ମୁଁ ପାକ ନାନୀ ଆଉ ନାଇଁ, ରାଉରକେଲା ଆଉ ନାହିଁ ନା।
ପାକନର ଆଉ ନାହିଁ ଲୋ।
ମୁଁ ଏଇଠି।
ଏଟା କଣ?
ହଁ ହଁ ହଁ।
ଏଟା କଣ କୁହନ୍ତି?
କହ କଥା କଥା ଆଉ କଣ?
ଆଉ କାହାକୁ ବାଇ ଲୋକ କିଏ ଥାନ୍ତା ଶୁଣ, ତୁ ତ ଠିଆ ହେଇଛୁ, ଆମେ ତିନି ଜଣ ଅଛନ୍ତି। ଆଉ
ଏଇଟା ସମସ୍ତେ ଦେଖିବେ, ଏ ଜିନିଷଟା ସମସ୍ତେ ଦେଖିବେ।
ଏଇଟା ରହିବ ନା?
ହୁଁ, କା ଦେଖନ୍ତୁ, ସବୁ କଥା ଜାଣିଛନ୍ତି। ଆଉ ଜଣେ ଭାଇ ତାଙ୍କର ଅଛନ୍ତି, ଆସନ୍ତୁ ଦେଖିବା। ସାନ କକା ଅଛି ନା ଲୋ?
କୁଆଡ଼େ ଯାଇଛି? ଖୋଜୁଛି ତାକୁ, ଦେଖୁନୁ ନା?
ହଁ, ସେ ଆସନ୍ତୁ, ମୁଁ ଦେଖେଇବି ତାଙ୍କ କତିରେ। ଆହୁରି ସେ ବଢ଼ିଆ ବାଦ୍ୟ ବଜାନ୍ତି ପାଟିରେ।
କରିବେନି, ତୁମେ ସିନା କରିବନି ସେ।
ଏପଟେ ଭାଉଜ ମତେ ବ୍ୟସ୍ତ କରି ପକେଇଲେଣି। କଣ କରୁଛ କି? କୁଆଡ଼ୁ ଗଲେ କି ସେ ଦି ଜଣ ସାରା? ଆଦିତ୍ୟ, ଆଦିତ୍ୟ, ଏଇ ପଳେଇଲେ ରେ। ଯା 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 ରେ, କହୁଯା। ଏ ଯାଉନୁ ଟିକେ ଭେର। ଏ ଯାରେ ଅନା, ରାତି ହେଇଗଲା, ଆଉ କେହି ନେବେନି। ଯା ଟିକେ ଯା, ମୁଁ ତୁମ ପଛେ ପଛେ ଯାଉଛି। ଯା ଯା, ଆଗରେ ଯାଉଥ, ମୁଁ ଯାଉଛି। ହଁ, ମୁଁ ଯିବି। ଏ ସୁକୁଟୁ, ଯାଉନୁ, ଯା।
ଯେ ଝିଆକେ ପଳଉ ଯା। ଗୋବର ଟିକେ ଲଗେଇକି ନେଇକି ଯିବୁ ତା ମୁଣ୍ଡରେ। ବାବା, ଛାନ୍ତୁଣି ଟିକେ ବାନ୍ଧିକି ଯା। ଆମର ଗୋଟେ ବିଧି ଅଛି ନାଇଁ।
ଛତାଟା ଆଣିଲୁନି?
ହୁଁ, ନେ ଟିକେ ବାନ୍ଧ, ଏଇଟା ରଖିଦେ। ନା, ଏଇଟା ଟିକେ ଖୋସି ଦେ, ଏଇଟା ଖୋସି ଦିଅନ୍ତି ବାବା।
ଛତାଟା ଦେଉନୁ।
ହଁ, ଫିଟେଇବୁ ନ, ଟିକେ ବାନ୍ଧି ଦେଇଥା ଏଇଠି।
ତାକୁ ଛତାଟା ଦେ।
ଛାନ୍ତୁଣି ବାନ୍ଧି। ଅଜା ଭାଇଟି ଅଛନ୍ତି, ନାତିଟା ଆଇଛି ଫେରେ। ତାର ତ ଲୋଭ ନଥିଲା କାହାକୁ। ଦେଖନ୍ତୁ, ଆମର ଗୋଟେ ପ୍ରଥା ଅଛି, ଛୁଆ ଡରିବା ପାଇଁ କେମିତି ଛାଞ୍ଚୁଣି ବନ୍ଧା ହେଉଛି। ଆଉ ଛାଞ୍ଚୁଣି ବାନ୍ଧିକି ସେ ଝାଡ଼ା ଯାଉଛନ୍ତି ବର୍ତ୍ତମାନ ନଦୀ ଆଡ଼େ। ମୁଁ ଟିକେ ଯାଇଥାନ୍ତି ଆମ ନଈର। ଯାହା ବର୍ଷା ନାହିଁ। ଆମ ଛତା କ'ଣ କଲୁ କି ବାବା? ଆମ ଛତାଟା ବସିକି ତାକୁ ଭଲିକି ବସେଇକି ଧରିକି ଆସିବୁ। କାଲି ଭୋରୁ ଯିବା ଘରକୁ, ହେଲା। ନା। ହେଇ ନାଣ୍ଡୁ ଆଇଲା। ଏଇ ଦେଖନ୍ତୁ, ତାଙ୍କ ଯୋଉ ସାନ ଝିଅ କହୁଥିଲେ।
ହଉ, ବିଶ୍ୱାସରେ ବିଷ ଦେଇଛି, ସେଇ ଭଗବାନ ଅଛି ସତ୍ୟରେ ରାତି।
ଦି ପୁଅ ଆଉ ଗୋଟେ ଝିଅ, ତାଙ୍କ ପାଞ୍ଚ ଝିଅ ଭିତରୁ ଗୋଟିଏ ଝିଅ। ଇଏ ବି, ଏଇ ନାନୀ ବି, ସିଏ ବି କଥାବାର୍ତ୍ତା କରିପାରୁନାହାନ୍ତି, କିନ୍ତୁ ସବୁ କାମରେ ଦ୍ରୁତ ସିଏ। କେଉଁଥିରେ ତାଙ୍କୁ ମାନେ ବାଛି ପାରିବେନି, ସର୍ବଗୁଣା ସମ୍ପନ୍ନା।
ଆମ ପୁଅକୁ ଝିଅକୁ ମୂଲିଆ ମଜୁରିଆ କଥା ମାନେ
ଖାଇଲୁଣି? ଖାଇଲୁଣି? ଖାଇଲୁଣି?
ଜାଣିଲୁ ନା?
ଖାଇଲୁଣି?
ମଜୁରିଆ ଖଟନ୍ତି, ସେମିତି ଖଟେଇବ।
କ'ଣ କ'ଣ ଖାଇଲୁ?
ଏଇ ପନ୍ଥା କରିଛି। ପନ୍ଥାକୁ ଯେ ଭଗବାନ ବିଚାର କରିବ।
କ'ଣ କରିଥିଲୁ ତରକାରୀ? କିଛି ନା। ଦେଖନ୍ତୁ, ଏଇଭଳିଆ ସେ କଥାବାର୍ତ୍ତା କରୁଛନ୍ତି।
ମୁଁ କ'ଣ ବିକି ନା ବିକି ଦେଇଛି।
ଆଉ ଇଏ ଆଈ ଓ ଅଜା ଆମର ପୁରା ଅଜା ଯିଏ, ସିଏ ଜଣେ କବିରାଜି ଡକ୍ଟର ଅଜା।
କଣ କରିବି?
ତୋ ମୁଣ୍ଡୁଟା ବର୍ତ୍ତମାନ ବନ୍ଧା ହେଲା କ୍ଷୀର କତିରେ। କିଏ ରଖିଲେ ରଖିବ, ନା ନା ହାଣିକିରି ମାରିବ।
ସେ ତ ହାଣିଦବ, ଧାଇଥିଲା ତ ଘରକୁ ଠେଙ୍ଗା ଆଣିଥାନ୍ତା।
ଆମର ଦେଖନ୍ତୁ, ସକାଳୁ ସକାଳୁ ସବୁ ଛୁଞ୍ଚ ଫୁଞ୍ଚ ଦେଇ ଦୁଆ ସାରିଲେଣି, ଉଠିଲେଣି ସମସ୍ତେ। ମା ସେଠି ବସିଛି। ଆଜି ହେଉଛି ବିଶ୍ୱକର୍ମା ପୂଜା, ସମସ୍ତଙ୍କୁ ହାପି ବିଶ୍ୱକର୍ମା। ବର୍ତ୍ତମାନ ଆମେ ଟିକେ ଯାଉଛୁ ନଈଆଡ଼େ, ଦେଖିବା ନଈଆଡ଼େ ଦୃଶ୍ୟ କ'ଣ। ରାତି ସାରା ବର୍ଷା ହେଇକି ସବୁ ରାସ୍ତାଘାଟ କ'ଣ ହେଇଯାଇଛି। ଦେଖନ୍ତୁ ବର୍ଷା ପାଗର ଭିଉ। ଆଉ ଏଇ ଆମ ପିଣ୍ଡାମାନଙ୍କର କାହିଁ ବାଉଁଶ ବନ୍ଧା ହେଇଛି ଆଜ୍ଞା ଜାଣିଛନ୍ତି? ଏ ଷେଣ୍ଢମାନଙ୍କ ପାଇଁ ସବୁ ବାଉଁଶ ବନ୍ଧା ହେଇଛି। ଦେଖନ୍ତୁ, ବାଉଁଶ ବାନ୍ଧିଦେଲେ ସେ ଆଉ ଚଢ଼ି ପାରିବେନି, ଭାଙ୍ଗି ଦେଉଛନ୍ତି ଚଢ଼ିକି। ଆମେ ବାହାରିଲୁ ସକାଳୁ ସକାଳୁ। ଦେଖନ୍ତୁ ଆମ ଜାଗାଟା କେତେ ସୁନ୍ଦର। ରେନି ସିଜିନ୍ରେ ବି କହିବ ପୁରା ମାନେ ଆମେ ଯାଉଛୁ ପୁରା ପରିଷ୍କାର ଜାଗାରେ। ଦେଖନ୍ତୁ ଆମ ଗାଁଟା ଏତେ ବଢ଼ିଆ, ବୈତରଣୀ ନଦୀ। ଆଉ ନିତ୍ୟକର୍ମ ଯିଏ ସକାଳୁ ସକାଳୁ ସାରିବା ପାଇଁ ଲାଟ୍ରିନ୍ର ଆବଶ୍ୟକ ନାହିଁ, ପୁରା ପରିଷ୍କାର ଜାଗା। ଛତା ଧରିଲେ ଆସିଲେ। ଆମେ ମଧ୍ୟ ଯାଉଛୁ। ଦେଖନ୍ତୁ କେତେ ବଢ଼ିଆ ଜାଗା। ରାସ୍ତାର ଭିଉଟା ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ ଆମ ରାସ୍ତାର ଭିଉ। ବର୍ଷା ହେଇଛି, ପ୍ରବଳ ବର୍ଷା ଚାଲିଛି ସକାଳୁ। ଏଇଟା ହେଉଛି ଆମର ଜାଗା। ଦେଖନ୍ତୁ, ଏଇଟା ହେଉଛି ଆମ ଜାଗା। ଏଇଠି ଆମ ବାବାଙ୍କୁ ଏଇଠି ତାଙ୍କ ଅନ୍ତିମ ସଂସ୍କାର କରାହେଇଥିଲା। ଆଉ ଏଇଟା ଟୋଟାଲ ହେଉଛି ଆମ ଏରିଆ। ଯାହା ବି ଧାନ ଚାଷଟା ବଢ଼ିଆ ହେଇଛି ଏ ବର୍ଷ। ଏ ବର୍ଷ ଧାନ ମସ୍ତ ହେବ। ଏ କି ମେଘୁଆ ପାଗ, କ'ଣ ଲଘୁଚାପ ଫଘୁଚାପ ହେଇଛି ନା କ'ଣ? ଏଇଠି ଛୁଆ ପଳେଇ ଆସୁଛନ୍ତି, ବସୁଛନ୍ତି ନା କି? ଖରା ଦିନ ପାଇଁ ମସ୍ତ ହେଲା ଜାଗାଟା। ଦୁଇ ପଟରେ ଏଇଠି ବସିଲେ ଏଇଟା ଶୋଇବେ ତ ସପଟକିଆ ପକେଇ ଖରା ଦିନ। ଆଉ ସାଇ ବୁଢ଼ାଟା କିଏ କ'ଣ ନଇଁଛି ସେଇ ମଠ ବାଡ଼ି ଭିତରେ? ଆହା, ପୋକ ମଉସା ବୁଢ଼ୀ ବି ପଶି କ'ଣ ନଉଛନ୍ତି ଲେମ୍ବୁ ଫେମ୍ବୁ ବୋଧେ। ଖାଇବା ମାଉସୀ ସୁଧା ପଶୁଛି। ମାଉସୀ ନା ସେ କିଏ ଲୋ? ଏତେ ମୋଟକାଟିଆ ଲୋକଟା କିଏ ବେ? ଅନୁବୋଉ ନା କ'ଣ?
ଦେଖନ୍ତୁ ନଈକୂଳର ଦୃଶ୍ୟ। ବର୍ତ୍ତମାନ ମେଘାଚ୍ଛନ୍ନ ପାଗକୁ କାଶତଣ୍ଡି ଫୁଲ କେତେ ସୁନ୍ଦର ସବୁ ନଇଁ ପଡ଼ିଛନ୍ତି, ନାଇଁ କି? କେତେ ସୁନ୍ଦର ସବୁ ନଇଁ ଯାଇଛନ୍ତି, ସବୁ ନଇଁ ପଡ଼ିଛନ୍ତି। ଫୁଲ କେତେ ସୁନ୍ଦର ଝୁଲୁଛି। କେତେ ଆସିଛନ୍ତି ସକାଳୁ ସକାଳୁ। ବର୍ଷା ଏଲୋ ବାବା, ଆ ଭିତରେ ଜୀବଜନ୍ତୁ ରହିନେ ବି ଜାଣି ହେବନି। ଦେଖନ୍ତୁ, ସେ ପ୍ରଭୁ ରାମଚନ୍ଦ୍ର ଆଉ ତାଙ୍କର ଅନୁଜ ଭାଇ ଲକ୍ଷ୍ମଣ ବନବାସ ଯାଇଥିଲେ, କେତେ ଅତିକ୍ରମ କରି କରି ଯାଇଥିଲେ, ସେଇଭଳିଆ ଲାଗୁଛି ଜାଗା ଗୁଡ଼ାକ। କହିବ ଆମେ ସେଇଭଳିଆ ଜାଗା ଭିତରେ ରାସ୍ତା ଦେଇ ଗତି କରୁଛୁ। ହଁ, ଦେଖ କେତେ ପାଣି ଠିଆ ହେଇଛି ରାସ୍ତା ମାନଙ୍କରେ। ଏଇ ଆମ ଜଗା ଯାଉଛି ଆଗେ ଆଗେ। ଜଗା, କୁଆଡ଼େ ଯାଉଛୁ ଜଗା? ଏ ଜଗା, ଆଉ ବଳିଆ କୁକୁର ହେନେ ବି ଦେଖ ସେ ମଣିଷଠୁ ଅଧିକା ନା? କୁକୁର ହେନେ ବି ସେ ମଣିଷଠୁ ଅଧିକା। ତ ଆମେ ଆସି ପହଞ୍ଚି ଯାଇଛୁ ଆମର ନଦୀ କୂଳରେ। ହଁ, ଆମେ ଏପଟେ ଯିବା, ଆସ। ବଢ଼ିଆ ସୁନ୍ଦର ଭ୍ୟୁ ଅଛି। ଦେଖନ୍ତୁ, ବର୍ଷା ସିଜିନ୍ରେ କାହିଁକି ଲୋକମାନେ ଆଜ୍ଞା ଲାଟ୍ରିନ୍ ଯିବେ? ଆମର ତ ଏଇଭଳିଆ ସୁନ୍ଦର ପ୍ଲେସ୍କୁ ପଳେଇ ଆସୁଛନ୍ତି ଛତା ଖଣ୍ଡ ଖଣ୍ଡ ଧରିଦେଇ। ଏ ଟୁପୁରୁ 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 ବର୍ଷା ଆବାଜ ବଢ଼ିଆ ଶୁଭୁନି ନା? ଟୁପୁରୁ ଦେ ନା ଗୀତଟା ଭୁଲ। ଟୁକୁରୁ ଟୁକୁରୁ ଦେଖେ ତ ହେ କ୍ୟା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା। ବର୍ଷା ଟୁକୁର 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 ହେଉଛି। ଆଜ୍ଞା ଯିବା। ସେ ଯେଉଁ ବ୍ରିଜ୍ ହେଇଛି, ସେପଟଟା ହେଉଛି ପ୍ରକୃତରେ ବୈତରଣୀ ନଦୀ। ଆଉ ଏଇ ଏରିଆଟା ପୁରା କଭର୍ କରିଛନ୍ତି ମହାନଦୀ ଟାଇପ୍ର, ପୁରା ଇଆଡ଼େ ପର୍ଯ୍ୟନ୍ତ ଓସାରରେ ରହିଥାଏ। ଧୀରେ ଧୀରେ ଆମର ବ୍ୟାରେଜ୍ ହେଇଗଲା ପରେ ନଦୀର ନଦୀ ହିଁ ନଦୀରେ ରହିଯାଉଛି। କିନ୍ତୁ ଏଇ ଯେଉଁ ପୋଜିସନ୍ଟା ମୁଁ ଦେଖାଉଛି, ଏଇଟାକୁ କୁହାଯାଏ ଆମର କାଳିଆ ଗଣ୍ଡ। ଆଉ ଏଇଠି ବି ଏକା ସାଙ୍ଗରେ ତିନି ଜଣ, ଆମ ଗାଁରୁ ତିନି ଜଣ ସ୍ତ୍ରୀ ଲୋକ ମରିଥିଲେ। ନଦୀ ବଢ଼ିଛି, ଧସକା ବାଲିରେ ପଶି ଯାଇକି ଫସି ଯାଇଥିଲେ। ଜଣେ ଜଣକୁ ଉଦ୍ଧାର କରିବାକୁ ଗଲାବେଳକୁ ଆଉ ଜଣେ ଫସିଥିଲା, ତାପରେ ଆଉ ଜଣେ ଫସିଥିଲା। ଏମିତି ତିନି ଜଣ ଏକା ସାଙ୍ଗରେ ତାଙ୍କର ଜୀବନ ହରେଇଥିଲେ ଏଇ ଜାଗାଟାରେ। ଦେଖନ୍ତୁ, ଏଇ ଯେଉଁ ମଳାକ ପାଣି ଅଛି, ଏଇଟାକୁ କାଳିଆ ଗଣ୍ଡ ବୋଲି ଆମର କୁହାହେଉଛି। ତାର ସେପଟେ ଯେଉଁ ଗଛ ଫଛ, ସେଇଟା ହେଉଛି ଆମର ବାଡ଼ି। ଆଉ ଏପଟେ ଦେଖନ୍ତୁ, ଲୋକମାନେ ସବୁ ଝାଡ଼ା ଝପଟ ଆସିଛନ୍ତି। ଏଇ ଆମ ଜଗା ତ ଆଗେ ଆଇଛି। ଆଉ ବସିଲନି କି? ଏଇପଟିକି ପଳେଇ ଆସ। ମାଲୋ, ଓଟା କି ତଣ୍ଡି ବୁଦା ଭାଉଜ। ବାଲିରେ ଦେଖନ୍ତୁ, ଏଇ ମଳେ ମଳେ ପାଣି କେତେ ସୁନ୍ଦର ଲାଗୁଛି ଚୁବୁରୁ ଚୁବୁରୁ ହେବା ପାଇଁ ପାଣିରେ। ମୋତେ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ମୁଁ ଆସିଛି। ଆସ, ଏଇଟା ଫାଙ୍କା ଅଛି। କେତେ ତଣ୍ଡି ବୁଦାଲ ମାଲୋ। ଆମ ତିନି ଚାରି ଖଣ୍ଡର ଲୋକଙ୍କ ପାଇଁ ଜାଳ ଯୋଗେଇ ଦେଲା ଇଏ। ଅନ୍ତରା ଲୋକ ଆସି କାଟୁଛନ୍ତି ନା। ଏପଟା ଆମର ନଦୀର ଘାଟ ଥିଲା। ଏପଟ ଯେଉଁ ଜଙ୍ଗଲ ଦେଖାଯାଉଛି, ଏବେ ପ୍ଲାଣ୍ଟେସନ୍ କରାହେଇଛି ସରକାରଙ୍କ ତରଫରୁ। ଆଉ ଏଇସବୁ ଅଛି। ଓକେ।